ବଢୁଛି ହାର୍ଟବିଟ୍, ଆଉ ମାତ୍ର କିଛି ସମୟର ଅପେକ୍ଷା। ଜିମ୍ବାୱେ ହାତରେ ଏବେ ଭାରତର ଭାଗ୍ୟ। ଟେନସନରେ ଟିମ୍ ଇଣ୍ଡିଆ। ବଡ଼ ବିଜୟ ନହେଲେ ବିଶ୍ୱକପ୍ରୁ ବିଦା ହେବ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା। ଆଜି ଭାରତ ଜିମ୍ବାୱେ ସହ ହେବ ମହାମୁକାବିଲା। ଭାରତ ପାଇଁ ଏବେ କର ବା ମର ପରିସ୍ଥିତି। ସୂର୍ଯ୍ୟ ସେନା ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଏପଟେ ବିଜୟ ନହେଲେ ବିଦା ହେବ ଇଣ୍ଡିଆ ଟିମ୍। ହଁ ଆଜ୍ଞା, ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ମୁକାବିଲା ରହିଛି। ସନ୍ଧ୍ୟା 7ଟାରେ ଭାରତ ଏବଂ ଜିମ୍ବାୱେ ମୁହାଁମୁହିଁ ହେବେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ଭେଟିବ ୱେଷ୍ଟଇଣ୍ଡିଜ୍। ତେବେ ଭାରତ ପାଇଁ ଆଫ୍ରିକା ଇଣ୍ଡିଜ୍ ମୁକାବିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତର ଭବିଷ୍ୟତ ଏହି ମ୍ୟାଚ୍ ଉପରେ ହିଁ ନିର୍ଭର କରିବ। ସେପଟେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଜିମ୍ବାୱେ। ସେମିଫାଇନାଲ ରେସ୍ରେ ଜୀବିତ ରହିବାକୁ ହେଲେ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଦରକାର। ଜିମ୍ବାୱେ ପାଇଁ ମଧ୍ୟ ସମାନ ଭାବେ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଦିଗରେ ଭାରତ ଦକ୍ଷିଣ ଆଫ୍ରିକାଠୁ ଶୋଚନୀୟ ଭାବେ ପରାସ୍ତ ହୋଇଛି, ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ଠୁ ମାତ୍ ଖାଇଛି ଜିମ୍ବାୱେ। ତେଣୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ରୋମାଞ୍ଚକର ହେବାକୁ ଯାଉଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଇଣ୍ଡିଆକୁ ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ବ୍ୟାଟିଂ କରିବାକୁ ହେବ। ଏହା ସହ ଜିମ୍ବାୱେକୁ 100ରୁ ଅଧିକ ରନ୍ରେ ପରାସ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା ଦଳର ବିଗିଡ଼ିଥିବା ରନ୍ ରେଟ୍ରେ ସୁଧାର ଆସିବ। ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ବିଜୟୀ ହେଲେ ଏବଂ ଭାରତ ଜିମ୍ବାୱେକୁ ମାତ୍ ଦେଲେ ଆଗାମୀ ମ୍ୟାଚ୍ ଭାରତ ଏବଂ ଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଏହା ପ୍ରି ସେମିଫାଇନାଲ ହୋଇଯିବ। ଯେଉଁ ଦଳ ଜିତିବ, ସେ ହିଁ ସେମିଫାଇନାଲରେ ଏଣ୍ଟ୍ରି କରିବ। ତେବେ ମୋଟାମୋଟି କହିବାକୁ ଗଲେ ଭାରତର ଭାଗ୍ୟ ଜିମ୍ବାୱେ ହାତରେ ରହିଛି। Bureau report, Odisha Bhaskar.